ଓଡ଼ିଆ ମୁଭିରେ ସେଇ ଲେଭେଲ୍ ଅଫ୍ ଡିରେକ୍ସନ୍, ସେଇ ଲେଭେଲ୍ ଅଫ୍ ପ୍ରଡକ୍ସନ୍ ଥାଏନି। ଆମର ଓଡ଼ିଆ ମୁଭିର ପ୍ରମୋସନ୍ ସେଇ ସ୍କେଲ୍ରେ ହେଉନି ଯେମିତି ବାହାର ମୁଭି ସ୍କେଲ୍ କରୁଛନ୍ତି ମୁଭିଜ୍ ପ୍ରଡକ୍ସନ୍ରେ। ମୁଁ କୌଶିକ। ସୋ ଆମେ ଆକ୍ଚୁଆଲି ଗୋଟେ ଡ୍ରାମାଟିକ୍ ସୋସାଇଟିରୁ ବିଲଙ୍ଗ କରୁଛୁ। So we are basically artist. ତ ଆମ ପାଇଁ ସିନେମାର ବହୁତ ବେଶୀ ଭ୍ୟାଲ୍ୟୁ ଅଛି। ଆଣ୍ଡ ମୁଁ ଜଷ୍ଟ ସିନେମା ଏଣ୍ଟରଟେନମେଣ୍ଟ ପାଇଁ ଦେଖେନି। It's a reality check, I guess, ଆମ ପାଇଁ, and this is my first time watching a horror movie. ଭୂତ ମାନେ ଭୂତିଆ ସିନେମା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ହଲ୍ରେ। So it's a new kind of experience, I guess, and ଦେଖିବା କେମିତି ଲାଗୁଛି ମୁଭିଟା। ସୋ ଓଡ଼ିଆ ମୁଭି ବହୁତ କମ୍ ଦେଖିଛି। ଓଡ଼ିଆ ମୁଭି ଏମିତି ନୁହଁ ଦେଖୁନାହାନ୍ତି ଲୋକ, ଦେଖୁଛନ୍ତି, ନିଶ୍ଚୟ ଲୋକ ଦେଖୁଛନ୍ତି, ବଟ୍ ପ୍ରାୟ ଲୋକ ବାହାର ମୁଭି ବେଶୀ ପ୍ରିଫର୍ କରୁଛନ୍ତି, because Odia ମୁଭିରେ ସେଇ ଲେଭେଲ୍ ଅଫ୍ ଡିରେକ୍ସନ୍, ସେଇ ଲେଭେଲ୍ ଅଫ୍ ପ୍ରଡକ୍ସନ୍ ଥାଏନି ଆଉ ଆକ୍ଟିଂ ବି ସେଇ ଲେଭେଲ୍ର ଥାଏନି। ବଟ୍ ହଁ, ଡେଫିନେଟଲି ବହୁତ ବଢ଼ିଆ ଆକ୍ଟର୍ସ ଅଛନ୍ତି ବି। ଏବେ ମାନେ ରିସେଣ୍ଟଲି ବହୁତ ବଢ଼ିଆ ମୁଭିଜ୍ ଆସିଛି। ଦମନ ଆସିଛି, ପ୍ରତୀକ୍ଷା ଆସିଛି, ଆମର ଅନୁଭବ ମହାନ୍ତିର କୁହୁଡ଼ି ଆସିଥିଲା, ସେଇଟା ବି ବହୁତ ଭଲ ମୁଭି ଥିଲା। But definitely, of course, because large ସ୍କେଲ୍ରେ ବାହାରେ ମୁଭି ପ୍ରଡ୍ୟୁସ୍ ହେଉଛି, ସେଇଥିପାଇଁ ଆମେ ବାହାର ମୁଭି ଦେଖିବା ବେଶୀ ପ୍ରିଫର୍ କରୁଛୁ।
କ'ଣ ଏମିତି କଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି ଡେଭଲପ୍ କରିବ ତାହେଲେ?
ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି ଧୀରେ ଧୀରେ, ମାନେ ବହୁତ ଇଏ ଯାଏଁ ଗଲା ବି, ବଟ୍ ଏବେ ଆହୁରି ଦରକାର ଅଛି। ପ୍ରଡକ୍ସନ୍ ଲେଭେଲ୍ ଟିକେ ବଢ଼େଇବେ, ସ୍କେଲିଂ ଦରକାର ଅଛି। ଆକ୍ଚୁଆଲି ଆମର ଓଡ଼ିଆ ମୁଭିର ପ୍ରମୋସନ୍ ସେଇ ସ୍କେଲ୍ରେ ହେଉନି ଯେମିତି ବାହାର ମୁଭି ସ୍କେଲ୍ କରୁଛନ୍ତି ମୁଭିଜ୍ ପ୍ରଡକ୍ସନ୍ରେ। ସେଇଥିପାଇଁ ସେ ଲେଭେଲ୍ରେ ପ୍ରମୋସନ୍ କଲେ ଆଣ୍ଡ ସେ ଲେଭେଲ୍ର ଦେଖେଇଲେ କି ଦେଖ, ଆମର ମୁଭିର ୱର୍ଥ ଅଛି, ଯେମିତି ସାଉଥ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ କରୁଛନ୍ତି, ତ ସେମିତି କଲେ ମେ ବି ଫ୍ୟୁଚର୍ରେ, I guess, ହେଇପାରେ ସ୍କେଲ୍।
ୱାର୍ଲଡ ସିନେମାରେ ଆପଣ କ'ଣ କହିବେ ଆଜି?
ୱାର୍ଲଡ ସିନେମା ଡେରେ ଏହା କହିବା କି ମୁଭିଜ୍ ଦେଖନ୍ତୁ ଆଉ ଆର୍ଟିଷ୍ଟମାନଙ୍କୁ ଟିକେ ଚାନ୍ସ ଦିଅନ୍ତୁ, ତାଙ୍କର ବି ଟିକେ ଭିତର ଇଏ କାଢ଼ିବା ପାଇଁ, ଟ୍ୟାଲେଣ୍ଟ ଦେଖେଇବା ପାଇଁ। So happy World Cinema Day.
ଆସୁଛନ୍ତି, କିଛି ଅଫର ମିଳିଛି କି ନାହିଁ ଟିକେଟ୍ ଫିକେଟ୍?
ଅଫକୋର୍ସ ମିଳିଛି, ସେଇଥିପାଇଁ ଆସିଛୁ ଆମେ।
କେତେ ଅଫର ଆସୁଛି ticket?
It costed us ₹119. 1900 tickets ମିଳୁଛି, I guess, ଏବେ। ହଁ।
ଆଗରୁ ନର୍ମାଲ ଟିକେଟ୍ କେତେ ଆସେ?
ନର୍ମାଲ ଟିକେଟ୍ ରି ରିଲିଜ୍ରେ ବି ticket Maharaja is little bit affordable, but ବାହାରେ ଆପଣ ସିନେପଲିସ୍ ଡିଏନ୍ରେ ଗଲେ, ଆଇନକ୍ସରେ ଗଲେ, they will cost you nearly 200 and above. So ଏଇଠି ଠିକ୍ ଅଛି ଏବେ।